ହ୍ୱାଟସଆପ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଆସୁଛି ନୂଆ ଫିଚର। କମ୍ପାନୀ ଏଥର ଏକ AI power feature କ୍ୱିକ୍ ରିକ୍ୟାପ୍ ପରୀକ୍ଷଣ କରୁଛି, ଯାହା ଆପଣଙ୍କ ଚାଟ୍ ଅଭିଜ୍ଞତାକୁ ଆହୁରି ଉନ୍ନତ କରିବ। ଏହି ନୂତନ ଫିଚର ସେମାନଙ୍କ ପାଇଁ ବିଶେଷ ସହାୟକ ହେବ, ଯେଉଁମାନେ ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ଲମ୍ବା ଚାଟ୍ ସ୍କ୍ରୋଲ୍ କରିବାକୁ ସମୟ ପାଆନ୍ତି ନାହିଁ। କ୍ୱିକ୍ ରିକ୍ୟାପ୍ ଫିଚର ସାହାଯ୍ୟରେ ୟୁଜରମାନେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେମାନଙ୍କର ପେଣ୍ଡିଂ ଥିବା ମେସେଜଗୁଡ଼ିକର ସଂକ୍ଷିପ୍ତ ସାରାଂଶ ପାଇପାରିବେ। ଅର୍ଥାତ୍ ଯଦି ଏକ ଚାଟ୍ରେ ଶହ ଶହ ମେସେଜ ଆସିଛି, ତେବେ ବର୍ତ୍ତମାନ ଆଉ ପ୍ରତ୍ୟେକ ମେସେଜ ପଢ଼ିବାର ଆବଶ୍ୟକତା ରହିବ ନାହିଁ। ହ୍ୱାଟସଆପ୍ ନିଜେ ଆପଣଙ୍କୁ ସେହି ଚାଟ୍ର ମୁଖ୍ୟ ସାରାଂଶ କହିବ। ତେବେ ହ୍ୱାଟସଆପ୍ କହିଛି ଯେ ଏହି ଫିଚରଟି ମେଟା ପ୍ରାଇଭେଟ୍ ପ୍ରୋସେସିଂ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଚାଟ୍ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ରହିବ। ମେଟା କିମ୍ବା ହ୍ୱାଟସଆପକୁ ଆପଣଙ୍କ ଡାଟା ରିଡେବଲ୍ ଫର୍ମ ଭାବରେ ମିଳିବ ନାହିଁ। କ୍ୱିକ୍ ରିକ୍ୟାପ୍ ଫିଚରଟି ବର୍ତ୍ତମାନ ଡେଭଲପମେଣ୍ଟ ପର୍ଯ୍ୟାୟରେ ଅଛି ଏବଂ ଏହାକୁ ଆଣ୍ଡ୍ରଏଡ୍ ବିଟା ସଂସ୍କରଣ 2.25.21.12ରେ ଦେଖାଯାଇଛି। ଏହାକୁ ଖୁବ୍ ଶୀଘ୍ର ବିଟା ୟୁଜର୍ସଙ୍କ ପାଇଁ ଆରମ୍ଭ କରାଯିବ। ଏହାପରେ ସମସ୍ତ ଆଣ୍ଡ୍ରଏଡ୍ ୟୁଜର ଅପଡେଟ୍ ମାଧ୍ୟମରେ ଏହି ଫିଚର ପାଇବା ଆରମ୍ଭ କରିବେ। ତେବେ ବର୍ତ୍ତମାନ ଆଇଓଏସ୍ ୟୁଜର୍ସଙ୍କ ପାଇଁ କୌଣସି ସମୟସୀମା ପ୍ରକାଶ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଜେବି ସମାଚାର।